ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସଫ୍ଟ ଆଣ୍ଡ ସ୍ପଞ୍ଜି ଇଡଲିର ରେସିପି। ମୁଁ ଏଠି ନେଇଛି ଇଡଲି ରାଇସ୍ ଆଉ ଇଡଲି ରାଇସ୍ 2.5 କପ୍। ଏଠି ମୁଁ ନେଇଛି ବିରି 1 କପ୍ ଆଉ ସେଥିରେ 1 ଟି ସ୍ପୁନ୍ ମେଥି ମଧ୍ୟ ପକେଇଛି। ଆଉ ଏଠି ମୁଁ ନେଇଛି 1/4 କପ୍ ଶାଗୁଦାନା। ତ ଆପଣ ଏତିକି ନେଇକିନା ଭଲକି ଧୋଇଦେବେ, ଧୋଇକିନା 6 ଘଣ୍ଟା ବତୁରେଇ ଦେବେ। 6 ଘଣ୍ଟା ବତୁରେଇଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 6 ଘଣ୍ଟା ହେଇଯାଇଛି। 6 ଘଣ୍ଟା ପରେ ବିରି ଭଲକି ଫୁଲି ଯାଇଛି, ଚାଉଳ ବି ଭଲକି ବତୁରି ଯାଇଛି ଆଉ ଶାଗୁଦାନା ବି ଭଲକି ଫୁଲି ଯାଇଛି। ତ ଏବେ ନେକ୍ସଟ ଆମେ ସେପାରେଟ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ପ୍ରଥମେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ମୁଁ ନେଇ ଆସିଛି ବିରି, ତାକୁ ମୁଁ ଏବେ ଗ୍ରାଇଣ୍ଡର ଜାରରେ ଦେଇଦେଉଛି। ଏବେ ମୁଁ ଆଥିରେ ଅଳ୍ପ ପାଣି ଦେଇଦେଉଛି, ବେଶୀ ପାଣି ଦେବେନି, ବେଶୀ ପାଣିଆ ହେବନି ବେଟର୍ କି ବେଶୀ ବି କାଠୁଆ ହେବନି, ମିଡ଼ିୟମ୍ କନସିଷ୍ଟେନ୍ସିର ରହିବା ଦରକାର। ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି ଏବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇ କନସିଷ୍ଟେନ୍ସିର ଆପଣଙ୍କର ରହିବା ଦରକାର, ଏମିତି ହିଁ ରଖିବେ ଆପଣ। ଆଉ ଆକୁ ପ୍ଲେନ୍ କରିକି ବାଟିବେ। ତ ଆକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି ଏବେ। ତ ନେକ୍ସଟ ମୁଁ ସେଇ ସେମ୍ ଜାର୍ରେ ଯେଉଁଥିରେ ମୁଁ ବିରି ବାଟିଥିଲି, ଏବେ ନେକ୍ସଟ ମୁଁ ତା ଦେହରେ ଚାଉଳ ବାଟିବି। ତ ମୁଁ ଚାଉଳକୁ ଦେଇଦେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ସବୁବେଳେ ମନେ ରଖିବେ, ବିରି ଚାଉଳକୁ କେତେବେଳେ ବି ସାଙ୍ଗରେ ବାଟିବେନି, ସବୁବେଳେ ଇଣ୍ଡିଭିଜୁଆଲି ବାଟିବେ, ତ ଆମ ଇଡଲିଟା ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇଥାଏ। ତ ମୁଁ ଚାଉଳକୁ ବି ବାଟି ନେଇଛି। ଦେଖନ୍ତୁ, ଏମିତି ବାଟିଛି ମୁଁ ତାକୁ ଏଇ କନସିଷ୍ଟେନ୍ସିରେ, ଆଉ ପୁରା ପ୍ଲେନ୍ ବି ହେଇଛି। ତ ଆକୁ ମୁଁ ଯେଉଁ ପାତ୍ରରେ ବିରି କାଟିଥିଲି ତା ଉପରେ ତାକୁ ଢାଳିଦେବି। ତ ମୁଁ ହାଫ୍ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଆଉ ହାଫ୍ ଚାଉଳକୁ ଏବେ ନେଇଯାଇଛି। ଏବେ ଏଥିରେ ମୁଁ ଶାଗୁକୁ ଦେଇଦେବି। ଯେହେତୁ ଶାଗୁ କମ୍ ଅଛି, ଖାଲି ବାଟି ହେବନି ଭଲ କି, ତ ଆମେ ତାକୁ ଚାଉଳ ସାଙ୍ଗେ ମିଶେଇକି ବାଟି ନେବା। ଯଦି ଆପଣଙ୍କ କ୍ୱାଣ୍ଟିଟି ଅଧିକା ଥିବ, ତାହେଲେ ଆପଣ ସେପାରେଟ୍ କରିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଆକୁ ଏବେ ଆଡ଼୍ କରିନେଉଛି। ତ ଦେଖନ୍ତୁ, ଭଲକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସେକେଣ୍ଡ ବ୍ୟାଚ୍ ବି। ତ ମୁଁ ଆକୁ ଏବେ ଢାଳି ଦେଉଛି। ଦେଖନ୍ତୁ, ମୁଁ ସବୁତକ ବାଟି ନେଇଛି। ଆପଣ ବି ସେମିତି ସେପାରେଟ୍ କରିକି ବାଟିବେ। ଆମେ କ'ଣ କରିବା ନା, ଆକୁ ଆମେ ଭଲକି ମିକ୍ସ କରିବା 3ରୁ 4 ମିନିଟ୍ ଯାଏଁ। ଆପଣ ଯେଉଁଦିନ ଇଡ଼ଲି ବନେଇବେ, ତା ପ୍ରିଭିୟସ୍ ଡେରେ ଆପଣଙ୍କୁ ବେଟର୍ ରେଡ଼ି କରିବାକୁ ପଡ଼ିବ। ତ ଯେଉଁଟା ଆମେ ବାଟିକି ରଖିଥିଲେ ଗୋଟେ ଜାଗାରେ, ସବୁତକ ଆମେ ତାକୁ ଲୁଣ ପକାଇବାନି, ନହେଲେ ଆମ୍ବିଳା ହେଇଯିବ ଆଉ ଆଣ ଜଲ୍ଦି ସେ ଖରାପ ହେଇଯିବ। ଯେତିକି ଦରକାର ଆପଣ କାଢ଼ିବେ ଆଉ ବଳକା ଆପଣ ଫ୍ରିଜରେ ଷ୍ଟୋର୍ କରିନେବେ। ତ ମୋର ଯେତିକି ଦରକାର ମୁଁ ଗୋଟେ ପାତ୍ରରେ କାଢ଼ି ନେଉଛି ଏବେ। ଏବେ ଏଥିରେ ଆମେ ଲୁଣକୁ ପକାଇଦେବା ଟେଷ୍ଟ ଅନୁସାରେ। ତ ନେକ୍ସଟ ଏବେ ଆମେ କ'ଣ କରିବା ନା, ଆମେ ଭଲକି ହାତ ଧୋଇକିନା ଏବେ ଆକୁ ମିକ୍ସ କରିବା ଅପ୍ ଟୁ 10 ମିନିଟ୍ସ ଗୋଟେ ଡାଇରେକ୍ସନରେ। ଆଉ ଆପଣ କଣ୍ଟିନ୍ୟୁଅସଲି କରିବେ 10 ମିନିଟ୍ସ ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୁଁ ଭଲକି ମିକ୍ସ କରିଦେଇଛି ୟାକୁ। ତ ଆପଣ ଏମିତି ଭଲକି ଫେଣି ନେବେ। ଟିକେ ଫେଣି ନେଲେ ଆମର ବ୍ୟାଟରଟା ଭଲ ଏରି ହେଇଥାଏ ଆଉ ଆମର ଇଡ଼ଲି ଗୁଡ଼ାକ ଭଲ ସ୍ପଞ୍ଜି ଆଉ ସଫ୍ଟ ହୁଏ। ତ ଆପଣ ଏଇ ଟ୍ରିକ୍ଟା ନିଶ୍ଚୟ ଆପ୍ଲାଏ କରିବେ ଯେତେବେଳେ ବି ଇଡ଼ଲି ବନେଇବେ। ତ ଏବେ ୟାକୁ ଆମେ କ୍ଲୋଜ୍ କରିକିନା ଗୋଟେ ଏମିତିଆ ପ୍ଲେସ୍ରେ ରଖିବା ଯେଉଁଠି ଟିକେ ଗରମ ହେଉଥିବ। ଯଦି ଆପଣଙ୍କ ଏରିଆ ଗରମ ଅଲରେଡ଼ି ଥିବ, ତାହେଲେ ନିଡ୍ ନାହିଁ, ଏମିତି ବାହାରେ ରଖିଦେବେ। ଯେଉଁ ଜାଗାରେ କୋଲ୍ଡ ୱେଦର ଥିବ କି ଥଣ୍ଡା ଦିନମାନଙ୍କୁ ଆପଣ ଗୋଟେ କ୍ଲୋଜ୍ ଜାଗାରେ ରଖିବେ, ଯଦ୍ୱାରା ଫର୍ମେଣ୍ଟିଂଟା ଇଜିଲି ହେଇପାରିବ। ଦେଖନ୍ତୁ, ଗୋଟେ ରାତି ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେଲା ପରେ ଫର୍ମେଣ୍ଟ ହେଇଯାଇଛି। ତ ଏବେ ୟାକୁ ମୁଁ ଗୋଟେ ଇଡ଼ଲି ଛାଞ୍ଚରେ ଏମିତି ଗ୍ରୀସିଂ କରିନେଇଛି। ଆପଣ ବି ଏମିତି ତେଲ, ସୋରିଷ ତେଲ ମାରିନେବେ। ଆଉ ଏବେ ମୁଁ ଆକୁ 2 2 ଚାମଚ କରିକି ପକାଇ ନେବି। ଦେଖନ୍ତୁ, ଇଡ଼ଲି ଗୁଡ଼ାକ କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ତ ଆପଣ ଏଇ ପ୍ରୋସେସ୍ରେ କରିବେ ତ ନିଶ୍ଚୟ ଆପଣଙ୍କ ଇଡ଼ଲି ସଫ୍ଟ ଆଣ୍ଡ ସ୍ପଞ୍ଜି ହେବ। ତ ମୁଁ ଆକୁ ଏବେ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ସ୍ପଞ୍ଜି ଆଣ୍ଡ ସଫ୍ଟ ଇଡ଼ଲି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ହେଇଛି। ଆପଣ ଦେଖନ୍ତୁ, ୱିଦାଉଟ୍ ଏଫର୍ଟରେ ଭାଙ୍ଗି ଯାଉଛି। କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ଆପଣ ଦେଖିଲେ କେତେ ସଫ୍ଟ ହେଉଛି। ଆକୁ ଆପଣ ଘରେ ତିଆରି କରନ୍ତୁ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ହେଉଛି ଆଉ ଆପଣ ଆକୁ ପୁରା ହୋଟେଲ ପରି ସଫ୍ଟ ଆଉ ସ୍ପଞ୍ଜି ଇଡ଼ଲି ଘରେ ମଧ୍ୟ ବନେଇ ପାରୁଛନ୍ତି। ନିଜ ଘରେ ଟ୍ରାଏ କରନ୍ତୁ।
ଆଉ ୱିଦାଉଟ୍ ଏଫର୍ଟରେ ଆପଣ ଆକୁ ଘରେ ରେଡ଼ି କରନ୍ତୁ। ତ ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଖାଇକିନା ସମସ୍ତଙ୍କୁ ଖୁଆନ୍ତୁ ଆଉ ଖାଇକି ସମସ୍ତେ କ'ଣ କହିଲେ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.